ଛୋଟରୁ ବଡ଼ ଯାଏ ଆଉ ରୋଗୀଠାରୁ ଡାକ୍ତର ଯାଏ ସମସ୍ତଙ୍କ ହାତରେ କିଛି ନଥାଇପାରେ, ହେଲେ ମୋବାଇଲ ଖଣ୍ଡେ ନିହାତି ଥିବ। ହଁ ଦର୍ଶକ ବନ୍ଧୁ, ପରିବର୍ତ୍ତିତ ସାମାଜିକ ଚଳନୀରେ ବର୍ତ୍ତମାନ ମୋବାଇଲ ଏକ ଅପରିହାର୍ଯ୍ୟ ଜିନିଷ ହୋଇପଡ଼ିଛି ଆଉ ମୋବାଇଲ ବିନା ସବୁ ଯେମିତି ଅଚଳ। କିନ୍ତୁ ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଣ୍ଡ୍ରଏଡ଼୍ ଆଉ ନେଟ୍ ଯୁଗରେ ଭାଇରସ ଗୋଟେ ପାଚେରୀ ହୋଇ ଠିଆ ହୋଇଛି ମୋବାଇଲ ଅବା ଏଣ୍ଟାୟାର ନେଟ୍ ସିଷ୍ଟମ୍ ପାଇଁ। ଆଜି ଆମେ ଆଲୋଚନା କରିବା ଯେ ଆପଣଙ୍କ ସ୍ମାର୍ଟଫୋନ୍ରୁ କେମିତି କ୍ୱିକ୍ ଭାଇରସ ହଟେଇ ପାରିବେ। ତେବେ ଆସନ୍ତୁ ଜାଣିବା। ପ୍ରଥମେ ନିଜର ସ୍ମାର୍ଟଫୋନ୍ କିମ୍ବା ଟ୍ୟାବଲେଟ୍କୁ ସେଫ୍ ମୋଡ଼୍ରେ ରିବୁଟ୍ କରନ୍ତୁ। ଯଦି ଆପଣଙ୍କ ସ୍ମାର୍ଟଫୋନ୍ରେ ସେଫ୍ ମୋଡ଼୍ ଅପସନ୍ ନାହିଁ, ତେବେ ପାୱାର ବଟନ୍କୁ କିଛି ସମୟ ଦବାଇ ରଖନ୍ତୁ, ଦେଖିବେ ରିବୁଟ୍ ଅପସନ୍ ଆସିଯିବ। ତାପରେ ତାକୁ ସିଲେକ୍ଟ କରି ଫୋନ୍କୁ ରିବୁଟ୍ କରନ୍ତୁ। ତେବେ ଆସନ୍ତୁ ଜାଣିବା ଡିଭାଇସ୍ ସେଟିଂସ୍ ବିଷୟରେ। ସ୍ମାର୍ଟଫୋନ୍ ଅବା ଟ୍ୟାବଲେଟ୍ ରିଷ୍ଟାର୍ଟ ହେଲା ପରେ ସେଟିଂକୁ ଯାଇ ଆପ୍ ଅପସନ୍କୁ ଓପନ୍ କରନ୍ତୁ। ଏଠାରେ ଆପଣମାନେ ସବୁ ଆପ୍ସକୁ ଦେଖିପାରିବେ ଯାହା ଆପଣଙ୍କ ଫୋନ୍ ବା ଟ୍ୟାବଲେଟ୍ରେ ଅଛି। ଏହି ସମୟରେ କୌଣସି ଆପ୍ ରନିଂ ମୋଡ଼୍ରେ ନଥାଏ, କେବଳ ଭାଇରସ୍ ରନ୍ କରୁଥିବାର ଆପଣମାନେ ଦେଖିପାରିବେ। ଡିଭାଇସ୍ ଆଡମିନିଷ୍ଟ୍ରେଟର। ପ୍ରଥମେ ଫୋନ୍ର ସେଟିଂସକୁ ଯାଇ ସିକ୍ୟୁରିଟି ଅପସନ୍କୁ କ୍ଲିକ୍ କରନ୍ତୁ। ଦେଖିବେ ଆପଣଙ୍କୁ ଡିଭାଇସ୍ ଆଡମିନିଷ୍ଟ୍ରେଟର ଶୋ କରିବ। ଏଠାରେ ଆପଣ ଫୋନ୍ରେ ଇନଷ୍ଟଲ୍ ହୋଇଥିବା ସବୁ ଆପ୍ସର ଲିଷ୍ଟ ଦେଖିପାରିବେ। ଯେଉଁ ଆପ୍ସ ଆପଣଙ୍କ କାମରେ ଲାଗୁନି, ତାକୁ ଅନଇନଷ୍ଟଲ୍ କରିଦିଅନ୍ତୁ। ଏଥିପାଇଁ ସ୍କ୍ରିନ୍ରେ ଡିଆକ୍ଟିଭେଟ୍ ଅପସନ୍କୁ ସିଲେକ୍ଟ କରିବାକୁ ହେବ। ନର୍ମାଲ ମୋଡ଼୍ରେ ରିଷ୍ଟାର୍ଟ କରନ୍ତୁ। ଆପଣ ଅଦରକାରୀ ଆପ୍କୁ ଫୋନ୍ରୁ ହଟାଇବା ପରେ ଆପଣଙ୍କ ସ୍ମାର୍ଟଫୋନ୍ ଅବା ଟ୍ୟାବଲେଟ୍କୁ ନର୍ମାଲ ମୋଡ଼୍ରେ ରିଷ୍ଟାର୍ଟ କରନ୍ତୁ। ଜାଣିଲେ ତ ଦର୍ଶକ ବନ୍ଧୁ, ଏପରି କରିବା ଦ୍ୱାରା ଆପଣଙ୍କ ମୋବାଇଲ ସେଫ୍ ମୋଡ଼୍ରୁ ବାହାରକୁ ଆସିବା ସହ ଭାଇରସ୍ ବି କ୍ଲିଅର ହୋଇଯିବ। ଧନ୍ୟବାଦ।